ସାଙ୍ଗମାନେ, ଶୁଭ ସକାଳ, ନମସ୍କାର ସମସ୍ତଙ୍କୁ। ତ ସାଙ୍ଗମାନେ, ଆଜି ଆମେ ଏବେ ମାନେ ସବୁ କାମ ସରେଇକି ଭିଡ଼ିଓଟି ଆରମ୍ଭ କରୁଛେ। ତ ଆରମ୍ଭ କରିବା ଆଗରୁ ସାଙ୍ଗମାନେ, ଆପଣମାନେ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଆରମ୍ଭ କରିବା। ଆଉ ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଆପଣମାନଙ୍କୁ ସୂର୍ଯ୍ୟରଞ୍ଜନ ବ୍ଲକରେ ଢେର ସାରା ସ୍ୱାଗତ କରୁଛି। ତ ସାଙ୍ଗମାନେ, 2 ଦିନ ଗାଧେଇଲି, ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ମାନେ ଥଣ୍ଡା ଧରିଛି। ସନ୍ଧ୍ୟାବେଳେ ଗାଧେଇଥିଲି 2 ଦିନ। ତ ଆଜି ବି କେଜାଣି ସକାଳେ ଗାଧେଇବି କି ନାହିଁ। ଘର କାମ ସବୁ ସରେଇ ଦେଇଛି ସାଙ୍ଗମାନେ। ଆଜି ତ ଗୁରୁବାର, ତ କାମ ଟିକେ ଗୋବର ଫୋବର ଦେବାକୁ ଟିକେ ମାନେ କାମ ବଢ଼ିଯାଏ। ତ ଏବେ ମୁଁ ଧାନ ବାହାର କରିବି, ତାପରେ ଦାନ୍ତ ଘଷି ହେବି। ଆଉ ମୋ ପୁଅ ତାର ସକାଳୁ ଉଠିକି ପାଠ ପଢ଼ିବା ମାନେ ବାହାନାରେ କ୍ଷୀର ଆଣିବାକୁ ଯାଇଥିଲା, ତ କ୍ଷୀର ବି ଆଣିନି ଆଉ ଦୁହି ନାହାନ୍ତି। ଦେଇକି ସେ ଗାଧେଇବାକୁ ଯାଇଛି, ଗାଧେଇରୁ ଆସିବ, ମୁଁ ସେତେବେଳକୁ ଧାନ ବାହାର କରିବି, ତାପରେ ଭାତ ଖାଇବା ସାଙ୍ଗମାନେ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଆମର କ'ଣ ରୋଷେଇ କରୁଛି ଆପଣମାନଙ୍କୁ ଦେଖେଇବା। ତ ଚାଲନ୍ତୁ। ତ ସାଙ୍ଗମାନେ, ଫାଇନାଲି ମୁଁ କାମ ସରେଇକି ଭାତ ଖାଉଛି। ଆଉ ଦେଖିପାରୁଥିବେ ପାଳଙ୍ଗ ଶାଗ ଆଉ ଫୁଲକୋବି ଶାଗ ତରକାରୀ। ଦେଖନ୍ତୁ, ମୁଁ ଏକା ହିଁ ଖାଉଛି, ମୋ ପୁଅ ତାର ଆଈମାନଙ୍କ ସାଥିରେ ଖାଉଛି, ମାନେ ମୋ କାକି ଆଉ ତାର ଭାଇ ସେମାନେ ଘରେ ଖାଉଛନ୍ତି। ଆଉ ମୁଁ ଦେଖନ୍ତୁ ଏଠି ମୁଁ ଧାନ ଘାଟିଛି, ଟିକେ ଏଠି କୁକୁଡ଼ା ବି ଖାଇ ଦେଉଛି। ତ ସାଙ୍ଗମାନେ, ମୁଁ ଭାତ ଖାଇସାରିଲି ଆଉ ଖାଇସାରିକି ଦା ଧରିକି ଧାନ କାଟିବାକୁ ବାହାରିଲି। ଆଉ ମୋ ପୁଅ ଏଠି ବସିଛି, ସେ ଧାନ ଜଗିବ, ଧାନ ଘାଣ୍ଟିବ। ଆଉ ଆମ ଘର ପାଖରେ ହିଁ ଆଜି କାଟିବା, ମୋ କକା ତାଙ୍କର, ଆମ ଘର କକା ତାଙ୍କର। ତ ମୁଁ ଯାଉଛି ସାଙ୍ଗମାନେ ଧାନ କାଟିବାକୁ। ତ ସେ ମୂଲିଆଣି ବାହାରିଲେ, କାକିମାନେ ବି ଚାଲିଲେ, ମୁଁ ପଛେ ଯାଇଛି। ଆଉ ଏଇଠି ମୋ ପୁଅ ବସିଛି, ଜଗିଥିବ ହେଲା, ଛେଳି ଫେଡ଼ିକି ଆସିବେ। ସେ ଖୁଣ୍ଟେଇଛନ୍ତି ତାଙ୍କର ଛୁଆ ଗଛ ହେଲା, କୁକୁଡ଼ା ଛେଡ଼େଇବ, କେଡ଼େ ଯିବନି, ଏଠି ଜଗିଥିବ। ଆଁ ତ ସାଙ୍ଗମାନେ, ମୁଁ ଥରେ ଆଉ ଥରେ ତାକୁ ଘାଣ୍ଟି ଦେଲି ଧାନ। ଆଉ ଖାଇସାରିକି ରେଷ୍ଟ ବି ନାହିଁ ସାଙ୍ଗମାନେ, ହେଲା କି ରେଷ୍ଟ ମୁଁ ନେଇନି। ଖାଇସାରିକି ପାଣି ବି ପିଇନି, ମୁଁ ପରେ ପାଣି ପିଇବି ବିଲରେ ପହଞ୍ଚିଲେ। ତ ସାଙ୍ଗମାନେ ଦେଖନ୍ତୁ, ଏଇଗା ହେଉଛି ମୋ କାକା ତାଙ୍କର ବିଲ। ଆଉ ଏଠି ମିକ୍ସିଂ ଧାନ ଚାଷ କରିଥିଲେ ନା କିସ, ଏମିତି କାଟିଛନ୍ତି ହେଲା କି। ଆଉ ମୋ କାକା ହେଉଛି ମାନେ ଆମ ଗାଁରେ ହିଁ କିଣିଛି, ଆଉ ଅଲଗା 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 କିଣିଛନ୍ତି। ଆଗରୁ ତ ଆମର ଥିଲାନି ବିଲ, ଆଉ ଅଲଗା ଅଲଗା କିଣିଛନ୍ତି। ଆଉ ଦେଇକି କାକା ଘର ପାଖରେ, ଆମର ଏଥର ଯାଇଥିଲେ ବହୁତ ଦୂରରେ। ଆଉ ଏମିତି ଧାନ ଚାଷ କରୁଛନ୍ତି କାକାମାନେ, ଦେଖନ୍ତୁ। ଏ କି ଧାନ ମୁଁ କହିପାରିବିନି, ଏଇ ଏମିତି ହେଇଛି। ଆଉ ଏପଟେ କାଟୁଛନ୍ତି, ଏଇଟା କେତେକ ମୂଲ୍ୟ ଆସିଛନ୍ତି। 1, 2, 3, 4, 5, 6, 7 ଜଣ ସାଙ୍ଗମାନେ, ମୁଁ ମିଶିକି 8 ଜଣ। ବେରେଲ ଗେଲେ କାହିଁ ଲେଲ ଯେତେ। କଞ୍ଚାନି ଦେଖାଯାଉଛି ସାଙ୍ଗମାନେ ଧାନ କାମର। ଏଇ ଏମିତି ଧାନ ହେଇଛି। ଚେତାନ କା। ତ ସାଙ୍ଗମାନେ, ଏବେ ମୁଁ କାମ ଆରମ୍ଭ କରିବି। ଏତକ କାଟିଲେ ମୁଁ ପଛେଇ ଯାଇଛି, ପଛରେ ଆସୁଛି ଏତିକି ଦୂର।
ତ ସାଙ୍ଗମାନେ, ଫାଇନାଲି ଦ୍ୱିପହର ଭାତ ଆମେ ଖାଇଲେ। ଆଉ ଖାଇଲା ବେଳେ ସାଙ୍ଗମାନେ, ଭିଡ଼ିଓ କରିବାକୁ ମୁଁ ଭୁଲି ଯାଇଥିଲି ଲାଗି। ତ ତରକାରୀ କରୁଥିଲେ ଆଜି ଆଳୁ, ମଟର ଆଉ ବିଲାତି ଆଉ ଶାଗ ଭଜା। ଆଉ ମୋ ପୁଅ ଦେଖନ୍ତୁ, ଏଇଠି ଛାଇ ହେଲା ସାଙ୍ଗମାନେ, ଧାନ ଘାଟୁଥିଲା ଆଜି, ତ ଏଠି ରୁଣ୍ଡେଇ ଦେଇକି ଯାଇଛି। ତ ସାଙ୍ଗମାନେ, ଏବେ ମୁଁ ଆଉ ଥରେ ଯିବି। ତ ସାଙ୍ଗମାନେ ଦେଖନ୍ତୁ, ଆମେ ସନ୍ଧ୍ୟାବେଳେ ରୋଷେଇ କରିଲେ ହେଲା କି, ଆଉ ସକାଳର ହେଉଛି ଶାଗ ଭଜା। ଆଜି ମୁଁ ତ ସକାଳେ ଥରେନି ଭାତ ଖାଇଛି, ତରକାରୀ ତ ଅଛି। ଆଉ ଏଠି ଆଳୁ ଚଟଣି। ମୁଁ ଏକା ହିଁ ଖାଉଛି ସାଙ୍ଗମାନେ, ଆଉ ମୋ ପୁଅ ଖାଇ ଦେଇଛି। ମୋ କାକା ତାଙ୍କ ଘରେ ଖାଇ ଦେଇଛି, ମୁଁ ଏବେ ଖାଉଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ମତାମତ ଜଣାନ୍ତୁ। ଆଉ ଭିଡ଼ିଓଟି ଏଇଠି ଶେଷ କରୁଛୁ। ଜୟ ଜଗନ୍ନାଥ, ନମସ୍କାର।